ପଞ୍ଚଭୂତରେ ଲୀନ ହେଲେ ଟିଭି ଅଭିନେତ୍ରୀ ତୁନିଶା ଶର୍ମା। ମୁମ୍ବାଇର ଗୋଡ଼ଦେବ ଶ୍ମଶାନ ଘାଟରେ ହୋଇଛି ଅନ୍ତିମ ସଂସ୍କାର। ଶହ ଶହ ପ୍ରଶଂସକ ଏବଂ ଶୋକ ସନ୍ତପ୍ତ ପରିବାର ଅନ୍ତିମ ବିଦାୟରେ ସାମିଲ ହୋଇଥିଲେ। ତଥାକଥିତ ବୟଫ୍ରେଣ୍ଡ କୋ-ଷ୍ଟାର ସିଜାନ ଖାନଙ୍କ ଭଉଣୀ ଏବଂ ମା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତୁନିଶାଙ୍କ ଆତ୍ମହତ୍ୟା ପଛରେ ବୟଫ୍ରେଣ୍ଡ ସିଜାନଙ୍କୁ ଦାୟୀ କରିଛନ୍ତି ତୁନିଶାଙ୍କ ମା। ମାଙ୍କ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ବୁଧବାର ତାଙ୍କ ରିମାଣ୍ଡର ଅବଧି ସରିବ। ତେବେ ମଙ୍ଗଳବାର ଦ୍ୱିତୀୟ ଦିନରେ ସିଜାନକୁ ପୁଣି ଥରେ ଜେରା କରାଯାଇଛି। ଆଉ ଜେରା ବେଳେ ବୟସ ବ୍ୟବଧାନ ବ୍ରେକଅପ୍ର ମୂଳ କାରଣ ବୋଲି କହିଛନ୍ତି ସିଜାନ। ଶ୍ରଦ୍ଧା ୱାଲକର ହତ୍ୟା ଘଟଣାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ସିଜାନ ଏବଂ ଉଭୟ ଅଲଗା ଧର୍ମର ହୋଇଥିବା ବେଳେ ଉଭୟଙ୍କ ମଧ୍ୟରେ ବୟସର ବ୍ୟବଧାନ ବି ରହିଥିଲା। ଆଉ ଯାହାକୁ ନେଇ ବ୍ରେକଅପ୍ ହୋଇଥିବା ନେଇ ବୟାନରେ କହିଛନ୍ତି ସିଜାନ। ସେପଟେ ଏହି ଘଟଣାରେ ପୋଲିସ 17 ଜଣଙ୍କର ବୟାନ ରେକର୍ଡ କରିଛି। ଶନିବାର ଦିନ ସୁଟିଂ ସେଟ୍ରେ ତୁନିଶାଙ୍କର ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ ମିଳିଥିଲା। ଆଉ ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଅଭିନେତ୍ରୀଙ୍କ ପୁରୁଷ ବନ୍ଧୁ ତଥା ସହ କଳାକାର ସିଜାନ ଖାନଙ୍କୁ ଗିରଫ କରିଥିଲା। ତେବେ ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ, ସେ କଥା ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନି।
अभी थोड़ी उठ पाई है, बट बहुत ख़राब है।
पुलिस से कुछ अगर आप अपडेट?
नहीं, कुछ नहीं, मैं अभी कुछ नहीं कहना चाहता। अभी जो भी होगा 28 तारीख के बाद ही मतलब बोलेंगे।
क्या कुछ होने वाला, अगर आप बताओ, 28 तारीख?
कुछ नहीं पता अभी, पुलिस क्या इन्वेस्टिगेशन कर रही है, वो उसके बाद ही पता।